ଆଦିବାସୀ ଅଞ୍ଚଳର ଶିଶୁମାନଙ୍କୁ ସ୍କୁଲ ସହ ସଂଯୋଗ କରିବା ପାଇଁ ଗାଡ଼ି ଉପରେ ସ୍କୁଲର ଶୁଭାରମ୍ଭ କଲେ କଳାହାଣ୍ଡି ଜିଲ୍ଲାପାଳ। କରୋନା ମହାମାରୀ ସମୟରେ ଗତ ଦୁଇଟି ଶିକ୍ଷାବର୍ଷ ପାଇଁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାରୁ ଆଦିବାସୀ ଅଞ୍ଚଳର ଶିଶୁମାନେ ସ୍କୁଲ ଶିକ୍ଷାଠାରୁ ଦୂରେଇ ରହିଛନ୍ତି। ଆଗାମୀ ସମୟରେ ସରକାର ସ୍କୁଲ ଖୋଲିବାକୁ ଯୋଜନା କରିଥିଲେ ମଧ୍ୟ ଏବେ ସୁଦ୍ଧା ପ୍ରାଥମିକ ବିଦ୍ୟାଳୟ ପ୍ରତି ଶିଶୁମାନଙ୍କ ମନରେ ଆଗ୍ରହ ସୃଷ୍ଟି ହୋଇନଥିବା ଅନୁଭବ କରି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଓ ଥୁଆମୂଳ ରାମପୁର ବ୍ଲକର 10ଟି ପଞ୍ଚାୟତରେ ଦୁର୍ଗମ ଗାଁଗୁଡ଼ିକରେ ଗାଡ଼ି ଉପରେ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଥୁଆମୂଳ ରାମପୁର ବ୍ଲକର 30ଟି ଗ୍ରାମ ଓ ଲାଞ୍ଜିଗଡ଼ ବ୍ଲକର ପ୍ରାୟ 30ଟି ଗ୍ରାମରେ ଭ୍ରାମ୍ୟମାଣ ସ୍କୁଲର ଶୁଭାରମ୍ଭ କରିଛନ୍ତି କଳାହାଣ୍ଡି ଜିଲ୍ଲାପାଳ। ୟୁନିସେଫ୍ ସହାୟତାରେ ଆଦିବାସୀ ଉନ୍ନୟନ ବିଭାଗର ସହଯୋଗରେ ଅନ୍ତୋଦୟ ପକ୍ଷରୁ ଥୁଆମୂଳ ରାମପୁର ଓ ଲାଞ୍ଜିଗଡ଼ ବ୍ଲକରେ ସେବା ଜଗତ ଅନୁଷ୍ଠାନ ପକ୍ଷରୁ ଦୁଇଟି ଭ୍ରାମ୍ୟମାଣ ସ୍କୁଲ ଗାଡ଼ି ଆରମ୍ଭ କରାଯାଇଛି, ଯାହା 60 ଦିନ ଧରି ଦୁର୍ଗମ ଗ୍ରାମମାନଙ୍କରେ ବୁଲି ବୁଲି ଶିଶୁ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ସ୍କୁଲ ଶିକ୍ଷା ବିଷୟରେ ସଚେତନ କରିବ। ଖେଳ, ଚିତ୍ରାଙ୍କନ, ଗଳ୍ପକଥନ, ଭିଡିଓ ପ୍ରଦର୍ଶନ ଇତ୍ୟାଦି ମାଧ୍ୟମରେ ସଚେତନତା କାର୍ଯ୍ୟ ଜାରି ରହିବ। ଜିଲ୍ଲାପାଳ ଡକ୍ଟର ଗାଭାଲି ହର୍ଷଦ ପରାଗ ଦୁଇଟି ଗାଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ତୋଦୟର ଅଧ୍ୟକ୍ଷ ଦିଲିପ କୁମାର ଦାସ ଓ ସେବା ଜଗତର ସମ୍ପାଦକ ସତ୍ୟନାରାୟଣ ପଟ୍ଟନାୟକ ଏବଂ ଦୁଇ ଅନୁଷ୍ଠାନର କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପତାକା ହଲାଇ ଗାଡ଼ିଗୁଡ଼ିକର ଯାତ୍ରା ଆରମ୍ଭ କରିଥିଲେ।